ଦୁର୍ବୃତ୍ତ ଜାଳିଦେଲେ ଚିକେନ ସେଣ୍ଟର। ନିଆଳି ଥାନା ମଝିଖଣ୍ଡ ଛକରେ ମଝିଖଣ୍ଡ ବସ୍ତିର ମୀର ରହୁଫ ଚିକେନ ଓ ଅଣ୍ଡା ଦୋକାନ କରି ଚଳୁଥିଲେ। ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ପ୍ରାୟ 1.5 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ନଗଦ 25,000 ଟଙ୍କା ସହ 30 ପେଟି ଅଣ୍ଡା ଏବଂ 50ଟି କୁକୁଡ଼ା ପୋଡ଼ିଯାଇଛି। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିବାରୁ କେହି ଦେଖିନାହାନ୍ତି, ଯାହାଫଳରେ ଅଗ୍ନିକୁ ଆୟତ୍ତ କରାଯାଇ ପାରିନାହିଁ। ମୀର ରହୁଫ ଜଣେ ଦିବ୍ୟାଙ୍ଗ। ସେହି ଦୋକାନୀରୁ ତାଙ୍କ ପରିବାର ଚଳାଉଥିଲେ। ଏବେ ତାଙ୍କୁ କ୍ଷତିପୂରଣ ଦିଆଯିବା ସହ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ମୁଁ ମୀର ସନାଉଲ୍ଲା, ମୋ ଘର ନିଆଳି ନଲତାପାର ବସ୍ତି। ମୋ ଭାଇ ଗୋଟେ ହ୍ୟାଣ୍ଡିକପ୍ ଛୋଟା ଲୋକ। ସିଏ ଗୋଟେ ଦୋକାନ କରିଥିଲା, ଅଣ୍ଡା ଆଉ ଚିକେନ୍ ବେପାର କରୁଥିଲା। ସେ କାଲି ରାତିରେ ରାତି 10ଟା ବେଳେ ଦୋକାନ ବନ୍ଦ କରି ଗଲା। ଗଲା ପରେ ଖାଇ ପିଇକି ଶୋଇଛି। ରାତି 2ଟା ପରେ କିଏ କେଉଁମାନେ ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଛନ୍ତି ଦୋକାନକୁ। ରାତି 3:30 4ଟାରେ ଆମ ଦାଦା ପୁଅ ଗୋଟେ ଚାହା ଦୋକାନ ରାତି ଖୋଲେ, ସେ ଆସୁଥିଲା। ସେ ସେଇଠୁ ଆସିକି ଫୋନ୍ କଲା, ଭାଇ ତୁମ ଦୋକାନରେ କ'ଣ ନିଆଁ ଜଳୁଛି? ସେ ସେଇଠୁ ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଦେଖିଲୁ। ତାଲା ଖୋଲିକି ଦେଖିଲା ପରେ ସବୁ ଦୋକାନ ଭିତରେ ଜିନିଷ ପୋଡ଼ିଯାଇଛି। 40ରୁ 50ଟା କୁକୁଡ଼ା ଥିଲେ, ତାପରେ 35ରୁ 40 ପେଟି ଅଣ୍ଡା ଥିଲା, 25-30 ହଜାର ଟଙ୍କା ଖଣ୍ଡେ ଥିଲା। ତା ସାଜ, କାଗଜପତ୍ର, ଦଣ୍ଡି, ଫ୍ୟାନ୍ ସବୁ ପୋଡ଼ିଯାଇଛି। ଆଉ ସେ ହ୍ୟାଣ୍ଡିକପ୍ ଲୋକ ତଥାପି।
ସବୁ କଥା କହିବେ ନା, ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ମୀର ରଉଫ, ମୋତେ ରାଉଲି ବୋଲି ଡାକନ୍ତି। ମଝିଗଣ୍ଡ ଛକରେ ଗୋଟେ ମୁଁ ଅଣ୍ଡା ଚିକେନ୍ ଦୋକାନ କରିଥିଲି। କାଲି ରାତି 10:30 ବେଳେ ମୁଁ ବନ୍ଦ କରି ଘରକୁ ଗଲି। ରାତି 4ଟା ବେଳେ ଆମ ଦାଦାଙ୍କ ପୁଅ ଦୋକାନ ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନରେ ନିଆଁ ଜଳୁଛି। ସେ ଘାବରେଇକି ପାଣି ଫାଣି ମାରିକି ମୋତେ ଫୋନ୍ କଲା, କହିଲା ତୋ ଦୋକାନରେ କ'ଣ ନିଆଁ ବାହାରୁଛି। ମୁଁ ଆସିକି ଦେଖିଲା ବେଳକୁ କବାଟ ଖୋଲିକି ସେ ମୁଁ ପଇସା ଫଇସା ପେମେଣ୍ଟ ରଖିବା ପାଇଁ 25-30 ହଜାର ବଢ଼ିଆ ରଖିଥିଲି। କୁକୁଡ଼ା 50-60ଟା ବଢ଼ିଆ ଥିଲେ, ଅଣ୍ଡା 30-40 ପେଟି ଥିଲା। ତାପରେ ମୁଁ ଆସିଲା ବେଳେ ମୋ ଦଣ୍ଡି ଫଣ୍ଡି, ମୋ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ, କାଲି ଭତ୍ତା ପଇସା ସାର୍ 800 ଟଙ୍କା ପାଇଥିଲି, ତା ଦେହରେ ରଖିଥିଲି, ସବୁ ପୋଡ଼ି ପାଡ଼ି ଯାଇଛି। ଦେଖିଲା ବେଳକୁ ମୁଁ ଥାନାରେ ଯାଇକି ଏଫଆଇଆର୍ ଦେବାକୁ ଯାଇଥିଲି।
କାହାକୁ ଏଇ ଅଗ୍ନିକାଣ୍ଡ କେମିତି ହେଇଛି ବୋଲି ଆପଣ କାହାକୁ?
ମୁଁ ଜାଣିନି କିଏ ଲଗେଇଛି, କ'ଣ କରିଛି, କିନ୍ତୁ ପୋଡ଼ା ହେଇଛି ବୋଲି, ପେଟ୍ରୋଲ ପକେଇକି ପୋଡ଼ିଛନ୍ତି ବୋଲି ଆଗ ମୁହଁରୁ ଜଣା ପଡ଼ିଯାଉଛି। ଲାଇନ୍ ସାର୍ ନଥିଲା, ରାତି 2ଟା ବେଳେ କାମ ହେଇଛି। ଆଉ 2ଟା ବେଳେ ତ ଲାଇନ୍ ନଥିଲା, ଆସିକି 5ଟା ବେଳେ ଲାଇନ୍ ଆଇଲା। ଲାଇନ୍ରେ ଜଳେଇଥିଲେ ସବୁ। ଆଉ ଗୋଟେ ସାଇଡ଼୍ରେ ଦୋକାନ ଅଛି, ସେ ବି ପୋଡ଼ି ଯାଇଥାନ୍ତା। ସେ ବି ପୋଡ଼ାପୋଡ଼ି କିଛି ନାହିଁ। ତାର ଦେଖିଲେ ଯେ କାଟିବାକୁ ଆଇଥିଲେ, ସେ ବି କହିଲେ ତାର ଏଠି ତାରରେ ଜଏଣ୍ଟ ଇଏ ହେଇନି, ଏଠି ଆଗ ମୁହଁରେ ଇସ୍କାତ ଦେହରେ କିଏ ପ୍ରେସର୍ ପକେଇକି ତୁମକୁ ପୋଡ଼ିକି ନିଆଁ ଲଗେଇଛି। ଟେବୁଲ୍ ଫେବୁଲ୍, ତୁମ କମ୍ପ୍ୟୁଟର ଦଣ୍ଡି ଫଣ୍ଡି ସବୁ ପଡ଼ିଛି, ଡକ୍ୟୁମେଣ୍ଟ ସବୁ ପୋଡ଼ି ଯାଇଥିବ। ଦେଖିଲା ସାର୍ ଦେଖନ୍ତୁ, କୁକୁଡ଼ା ବି ମରିକି ଏବେ ପର୍ଯ୍ୟନ୍ତ ପଡ଼ିଛନ୍ତି।
ତାହେଲେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଆପଣଙ୍କ ଦାବି ରହିବ?
ମୁଁ ସାର୍ ହ୍ୟାଣ୍ଡିକ୍ୟାପ୍ ଲୋକ, ଆପଣ ଯାହା କରିବେ ଆଉ।
ନ୍ୟାୟ ଦରକାର ଆପଣଙ୍କର?
ମୋ ନ୍ୟାୟ ଦରକାର ଆଉ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।